ପଶ୍ଚିମବଙ୍ଗରେ ବିଜେପିର ନବାନ୍ନ ଚଲୋ ଅଭିଯାନ ବେଳେ ହିଂସା ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ଲାଗି କମିଟି ଗଠନ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି 5 ଜଣିଆ କମିଟି ଗଠନ କରିଛନ୍ତି। କମିଟିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଦସ୍ୟ ଅଛନ୍ତି। ସେହିପରି କମିଟିରେ ସାଂସଦ ଶ୍ରୀ ବ୍ରିଜଲାଲ, ରାଜବର୍ଦ୍ଧନ ରାଠୋର, ସମୀର ଓରାଉଁ ଏବଂ ସୁନୀଲ ଝାକଡ଼ ମଧ୍ୟ କମିଟିର ଅନ୍ୟତମ ସଦସ୍ୟ ରହିଛନ୍ତି। କମିଟି ଘଟଣାସ୍ଥଳ ଅନୁଧ୍ୟାନ କରି ଜେପି ନଡ୍ଡାଙ୍କୁ ରିପୋର୍ଟ ଦେବେ। ଗତ 13 ତାରିଖରେ ବିଜେପି ନବାନ୍ନ ଚଲୋ ଅଭିଯାନ ରାଲିରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ବହୁ ସଂଖ୍ୟାରେ ବିଜେପି କର୍ମୀ ଆହତ ହୋଇଥିଲେ। ପଶ୍ଚିମବଙ୍ଗରେ ବିଜେପିର ନବାନ୍ନ ଚଲୋ ଅଭିଯାନ ବେଳେ ହିଂସା ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ଲାଗି କମିଟି ଗଠନ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି 5 ଜଣିଆ କମିଟି ଗଠନ କରିଛନ୍ତି। କମିଟିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଦସ୍ୟ ଅଛନ୍ତି। ସେହିପରି କମିଟିରେ ସାଂସଦ ଶ୍ରୀ ବ୍ରିଜଲାଲ, ରାଜବର୍ଦ୍ଧନ ରାଠୋର, ସମୀର ଓରାଉଁ ଏବଂ ସୁନୀଲ ଝାକଡ଼ ମଧ୍ୟ କମିଟିର ଅନ୍ୟତମ ସଦସ୍ୟ ରହିଛନ୍ତି। କମିଟି ଘଟଣାସ୍ଥଳ ଅନୁଧ୍ୟାନ କରି ଜେପି ନଡ୍ଡାଙ୍କୁ ରିପୋର୍ଟ ଦେବେ। ଗତ 13 ତାରିଖରେ ବିଜେପି ନବାନ୍ନ ଚଲୋ ଅଭିଯାନ ରାଲିରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ବହୁ ସଂଖ୍ୟାରେ ବିଜେପି କର୍ମୀ ଆହତ ହୋଇଥିଲେ।